ପୁରୀ ଆସୁଛି ଡେଡଲାଇନ୍, ପଦା ହେଉଛି ମାଓଗଡ଼। ଛତିଶଗଡ଼ ବିଜାପୁରରେ ପୁଣି ବନ୍ଧୁକ ଛାଡ଼ିଲେ 50 ନକ୍ସଲ। ଏସ୍ପିଙ୍କ ନିକଟରେ କଲେ ଆତ୍ମସମର୍ପଣ। ସମସ୍ତଙ୍କ ମୁଣ୍ଡ ଉପରେ ଥିଲା 1.5 କୋଟି ଟଙ୍କାର ଇନାମ। ବିଦ୍ରୋହ ଡର ଭିତରେ ବିଜେଡିର ବଡ଼ ଆକ୍ସନ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଏମ୍ଏଲ୍ଏ ସନା ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କଲେ ନବୀନ। ଅରବିନ୍ଦ କହିଲେ, ମୋ ପାଇଁ ସରପ୍ରାଇଜ ଓ ଶକ୍। ସନା କହିଲେ, ନିଲମ୍ବନର କାରଣ ଜାଣିନି। ରିଜେଣ୍ଟ ମାର୍କେଟ ଗୋଷ୍ଠୀ ସଂଘର୍ଷ ପରେ ସୁନ୍ଦରଗଡ଼ ସହରରେ ଇଣ୍ଟରନେଟ୍ ବନ୍ଦ। ସ୍ଥିତି ନିୟନ୍ତ୍ରଣ ପାଇଁ ସାରା ସହରରେ ପୋଲିସ ଛାଉଣି। ଶାନ୍ତି କମିଟି ବୈଠକରେ ସମାଧାନ କରିବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ଅପିଲ। ଯାତ୍ରା ପେଣ୍ଡାଲରେ ନଗ୍ନ ନାଚ ପାଇଁ ବନ୍ଧା ହେବେ ନିଶା ମହାରଣା। ରାଜଧାନୀକୁ ଆସି ଧରିବାକୁ ଖୋଜୁଛି ବଲାଙ୍ଗୀର ପୋଲିସ। ନିଶା କହିଲେ, କମିଟି ଯେମିତି କହେ ସେମିତି ନାଚେ। ଖାଲି ମୋ ବିରୋଧରେ ଆକ୍ସନ କାହିଁକି? ବନ୍ଦ କର ସବୁ ଆଇଟମ ଡାନ୍ସ। ଗୃହଯୁଦ୍ଧରେ ଦେଶ ଜଳୁଛି। ଆଟାକ୍ ପାଇଁ ଆମେରିକା ଆଖେଇଛି। ଇରାନରେ ସରକାର ବିରୋଧୀ ବିକ୍ଷୋଭ ସାଙ୍ଗକୁ ସରକାରୀ ଦମନ ଲୀଳା ସାଂଘାତିକ। ଭାରତୀୟଙ୍କୁ ଫେରିଆସିବାକୁ କେନ୍ଦ୍ରର ଆଡଭାଇଜରୀ ପରେ ଓଡ଼ିଶାରୁ କିଏ ଫସିଛନ୍ତି କି, ବଢ଼ିଲା ଚିନ୍ତା। ପଶ୍ଚିମବଙ୍ଗରେ ବଢୁଛି ନିପା ସଂକ୍ରମଣ। ଆକ୍ରାନ୍ତଙ୍କ ସଂଖ୍ୟା 5 ଛୁଇଁବା ପରେ ଓଡ଼ିଶାରେ ଛନକା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ରାଜ୍ୟ ପାଇଁ ଭୟର କାରଣ ନାହିଁ। ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। କୋଭିଡଠୁ କେମିତି ଘାତକ ନିପା, ଦେଖିବା ରିପୋର୍ଟ। ସମୁଦ୍ର ଦେଇ ଭାରତକୁ ପଶି ଆସୁଥିଲେ ପାକିସ୍ତାନୀ। ଗୁଜରାଟ ଉପକୂଳ ଆରବ ସାଗରରେ ଗୋଡ଼ାଇ ଗୋଡ଼ାଇ ଧରିଲା ଭାରତୀୟ ତଟରକ୍ଷୀ ବାହିନୀ। ମାଛଧରା ବୋଟ୍ ସହ ପାକିସ୍ତାନର 9 ଜଣଙ୍କୁ ଧରି ତନାଘନା। କେଉଁ ଦୁଗ୍ଧ ସ୍ୱାସ୍ଥ୍ୟ ପାଇଁ କେତେ ଭଲ? ବଜାରରେ ଉପଲବ୍ଧ ବିଭିନ୍ନ ବ୍ରାଣ୍ଡର ପ୍ୟାକେଟ୍ କ୍ଷୀର ନା ବାହାରେ ଭ୍ୟାନ୍ରେ ବିକ୍ରି ଖୋଲା କ୍ଷୀର? ରାଜଧାନୀରେ ମିଳୁଥିବା ଦୁଗ୍ଧ ମାନ ପରୀକ୍ଷଣରୁ ସାମ୍ନାକୁ ଆସିଲା ବଡ଼ ଫରକ।